ପ୍ରୋଟେକ୍ସନ ଦିଅ। ଏହା ସେ ପ୍ରାର୍ଥନାରେ ପଏଣ୍ଟ ଆଣିଲେ। ଦ୍ୱିତୀୟ ବିଷୟ କ'ଣ ଅଟେ? ପ୍ରଭୁ, ଆମେ ଯେ ପ୍ରକାର ଏକ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଯେ ପ୍ରକାର ଏକ ୟୁନିଟି, ଏକତ୍ରୀକରଣ ଅଛି, ଏମାନେ ମଧ୍ୟ ଯେ ପ୍ରକାର ଏକ ହେଇକି ରହିବେ, ୟୁନିଟି ଆସିବା ଏମାନଙ୍କର ଭିତରେ, ଗୋଟେ ସହଭାଗିତା ଆସିବା, ଏମାନଙ୍କର ଭିତରେ ଗୋଟେ ଏକଜୁଟ ହେବା, ସେଥିପାଇଁ ସେ ପ୍ରାର୍ଥନା କଲେ। ତ ଇମ୍ପୋର୍ଟାଣ୍ଟ ବିଷୟ ଏହା ଅଟେ ମୋର ପ୍ରିୟମାନେ, ଆମମାନଙ୍କର ସେବା କାର୍ଯ୍ୟରେ ଆଜି ପରମେଶ୍ୱର ଦେଖିବା ପାଇଁ ଚାହାନ୍ତି ଗୋଟେ ୟୁନିଟି, ଗୋଟେ ଏକତାକୁ ଦେଖିବା ପାଇଁ ଚାହାନ୍ତି। ଆମେ ଯେକୌଣସି ଅର୍ଗାନାଇଜେସନର ହଉ, ଯେକୌଣସି ସଂସ୍ଥାର ହେଉ, ଯେକୌଣସି ବିଭିନ୍ନ ପ୍ରକାର ଅନୁଷ୍ଠାନର ହେଉନା କାହିଁକି, ଆମ ସେବକମାନଙ୍କର ଭିତରେ ଗୋଟେ ଏକତା ଆସିବା ଉଚିତ। ଆଜି ମୁଁ ଚିନ୍ତା କରୁଥିଲି, ଆମମାନଙ୍କର ସେବକୀୟ ପଥରେ ଆମମାନଙ୍କର ଭିତରେ।